ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଧର୍ମଶାଳାର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କ ନିର୍ଦ୍ଦେଶ କ୍ରମେ ଧର୍ମଶାଳା ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକଙ୍କ ନେତୃତ୍ୱରେ ଧର୍ମଶାଳା ବିଜେଡି ଗାର୍ଲସ ୱିଙ୍ଗ ତରଫରୁ ଆଜି 12 ନମ୍ବର ଜୋନ୍ର କଠଉଣୀ ମଠଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ ବିଜେଡି ଉପସଭାପତି ସୁବ୍ରତ ଧଳ, 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ପ୍ରଣତି ଲେଙ୍କା, ଗାର୍ଲସ ୱିଙ୍ଗର ସଭାପତି କ୍ଷୀରାବ୍ଦି ତନୟା ମଲ୍ଲିକ ଓ 12 ନମ୍ବର ଜୋନ୍ର ସଭାପତି ଶ୍ୱେତାଲିନ ବରାଳ ଓ ପଞ୍ଚାୟତ ସ୍ତରୀୟ ଗାର୍ଲସ ୱିଙ୍ଗ ସମସ୍ତ ସଭାପତି ପ୍ରମୁଖ ଉପସ୍ଥିତ ଥିଲେ। ଏହି ବୈଠକରେ ସଂଗଠନକୁ ଆହୁରି ମଜବୁତ କରିବା ତଥା ସାଧାରଣ ଲୋକଙ୍କ ସାମୂହିକ ସମସ୍ୟାର ସମାଧାନ କିପରି ହୋଇପାରିବ, ସେ ଦିଗରେ ଆଲୋଚନା ହୋଇଥିଲା। ଶ୍ରୀମତୀ ଲେଙ୍କା ଏହି ବୈଠକରେ ସମସ୍ତଙ୍କୁ ପରୋପକାରୀ ହେବା ପାଇଁ ଉପଦେଶ ଦେଇଥିଲେ ତଥା ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ବିଷୟରେ ଆଲୋଚନା କରିଥିଲେ। ଦିବାକର ଲେଙ୍କାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଟିକେ ପରିଚୟଟା ଦେବେ।
ମୋ ନାଁ କ୍ଷୀରାବ୍ଧି ତନୟା ମଲ୍ଲିକ, ସଭାନେତ୍ରୀ, ଧର୍ମଶାଳା ବିଜେଡ଼ି ଗାର୍ଲସ ୱିଙ୍ଗସ୍।
ଆଜି ଯେଉଁ ବୈଠକ ହେଇଥିଲା, ଏ ଯେଉଁ ଆଧ୍ୟାତ୍ମିକ ପରିବେଶରେ, କ'ଣ ତାର ଲକ୍ଷ୍ୟ ଥିଲା, କ'ଣ ତାର ଆଭିମୁଖ୍ୟ?
ଆଜି ଆମ 12 ନମ୍ବର ଜୋନ୍ର କଠୁଣେଇ ମଠରେ ଧର୍ମଶାଳା ବିଜେଡ଼ି ଗାର୍ଲସ ୱିଙ୍ଗସର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଆଲୋଚନା ଆମର କିପରି ଭାବରେ ଗାର୍ଲସ ୱିଙ୍ଗସର ସଂଗଠନକୁ ଆହୁରି ସୁଦୃଢ଼ କରିବା ସହିତ ଧର୍ମଶାଳାରେ ଯେଉଁ ବିକାଶ ଧାରା ଜାରି ରଖିଛନ୍ତି ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ, ସେ ବିକାଶ ଧାରାରେ କିପରି ଭାବରେ ଧର୍ମଶାଳା ବିଜେଡ଼ି ଗାର୍ଲସ ୱିଙ୍ଗସ୍ ପ୍ରମୁଖ ଭୂମିକା ଗ୍ରହଣ କରିବା ସହିତ ତାଙ୍କ ନେତୃତ୍ୱକୁ ଆହୁରି ସୁଦୃଢ଼ କରିବ। ଆମେ ବିଧାୟକଙ୍କ ସହିତ ସବୁ ଆଗରୁ ଥିଲୁ, ଏବେ ମଧ୍ୟ ଅଛୁ। ବିକାଶ ଧାରା କିଭଳି ଭାବରେ 12 ନମ୍ବର ଜୋନ୍ରେ ଆଉ ଟିକେ ଚାଲିବ, ସେଥି ଉପରେ ଅଧିକ ଆଲୋଚନା କରାଯାଇଥିଲା। ଆମ ସଂଗଠନ କିପରି ଭାବରେ ସୁଦୃଢ଼ ହେବ, ଆଉ ଟିକେ ସଂଗଠନ ବିସ୍ତାର ରୂପେ ଚାଲିବ, ତାରି ଉପରେ ଆମର ଆଜି ବିଶେଷ କରି ଆଲୋଚନା କରାଯାଇଥିଲା।
ଯେଉଁ ଏଥିରେ ସାଧାରଣ ଲୋକ କିଛି ମାନେ ପାଉଛନ୍ତି?
ନିଶ୍ଚିନ୍ତ, ନିଶ୍ଚିନ୍ତ। ଗାର୍ଲସ ୱିଙ୍ଗସ୍ ଗଠନ ହେଲା ଦିନରୁ ଆମର ପ୍ରାଥମିକତା ସବୁବେଳେ ରହିଛି କିପରି ଭାବରେ ଆମ ପଞ୍ଚାୟତ ହେଉ, ଆମ ନିର୍ବାଚନ ମଣ୍ଡଳୀ ହେଉ, ସାଧାରଣ ଲୋକ କିପରି ଭାବରେ ଆମଠୁ ସୁବିଧା ପାଇପାରିବେ। କାହାର ଯଦି କେଉଁଠି କିଛି ଅସୁବିଧା ରହିଯାଉଛି, ବିଧାୟକ ସବୁବେଳେ ଶୁଣିବା ପାଇଁ ରାଜି ଅଛନ୍ତି। ଯାହାର ଯାହା ଅସୁବିଧା ରହୁଛି, ଆମେ ଯାଇ ବିଧାୟକଙ୍କ ପାଖରେ ପହଞ୍ଚୁଛୁ ଆଉ ବିଧାୟକ ମଧ୍ୟ ତାଙ୍କ ଅସୁବିଧା ଶୁଣିକି ତାଙ୍କର ଯାହା ଯେଉଁଠି ଦରକାର ହେଉଛି, ତାକୁ ମଧ୍ୟ ଦେଇଛନ୍ତି।
ଓକେ, ଧନ୍ୟବାଦ।
ଧନ୍ୟବାଦ।
ଟିକେ ପରିଚୟଟା ଦେବେ।
କ୍ଷିତୀଶ ନାୟକ, ଯୁବ ବିଜେଡ଼ି ସଭାପତି, ଧର୍ମଶାଳା।
ଆଜି ଏ ଯେଉଁ ସଭା ଅନୁଷ୍ଠିତ ହୋଇଥିଲା, ତାର ଆଭିମୁଖ୍ୟ କ'ଣ ଥିଲା?
ଆଭିମୁଖ୍ୟ ହେଉଛି ଧର୍ମଶାଳା ବିଜେପି ଗାର୍ଲସ ୱିଙ୍ଗର 12 ନମ୍ବର ଜୋନ୍ ସ୍ତରୀୟ ଆଜି ବୈଠକ ଥିଲା। ସେ ବୈଠକରେ ମୁଁ ଯୋଗ ଦେଇଥିଲି।
ଆଚ୍ଛା, ଏଥିରେ କିଛି ସାଧାରଣ ଲୋକ ଉପକାର ପାଇବେ ବୋଲି ଆଶା ରଖାଯାଉଛି?
ନିଶ୍ଚିତ ଭାବରେ। ଏ ଧର୍ମଶାଳା ବିଜେପି ଗାର୍ଲସ ୱିଙ୍ଗ ଆଜି ଗୋଟେ ସାମାଜିକ କାର୍ଯ୍ୟକ୍ରମ କିଛି ଆଗକୁ କାର୍ଯ୍ୟକ୍ରମ କରିବା ପାଇଁ ଆଜି ତାଙ୍କର ଖସଡ଼ା ପ୍ରସ୍ତୁତ ହେଲା। ସେ ପ୍ରତ୍ୟେକ ଗାଁକୁ ଯିବେ, ଗାଁରେ ସାମାଜିକ କାର୍ଯ୍ୟକ୍ରମରେ ସାମିଲ ହେବେ, ଲୋକଙ୍କ ସୁଖ ଦୁଃଖରେ ସାମିଲ ହେବେ। ଏମିତି ବିଭିନ୍ନ କାର୍ଯ୍ୟକ୍ରମ ଆଜି 12 ନମ୍ବର ଜୋନ୍ ତରଫରୁ ବିଜେଡ଼ି ଗାର୍ଲସ ୱିଙ୍ଗ 12 ନମ୍ବର ଜୋନ୍ ସଭାପତି ଏବଂ କର୍ମକର୍ତ୍ତାମାନେ ସାମିଲ ହୋଇ ଆଜି ଗୋଟେ ଖସଡ଼ା ପ୍ରସ୍ତୁତ କରିଛନ୍ତି। ଆଗାମୀ ଦିନରେ ବିଧାୟକଙ୍କ ଯେଉଁ ବିକାଶ ଧାରା ଜାରି ରଖିଛନ୍ତି, ସେ କିଭଳି ଭାବରେ ଆହୁରି ଜୋରରେ ବିକାଶ ଧାରା ଆଗକୁ ଆଗକୁ ଚାଲିବ, ସେଥିପାଇଁ ବିଜେଡ଼ି ଗାର୍ଲସ ୱିଙ୍ଗ 12 ନମ୍ବର ଜୋନ୍ର ସମସ୍ତ କର୍ମକର୍ତ୍ତାମାନେ ସାମିଲ ହୋଇ ଆହୁରି ଆଗକୁ ଏ ବିକାଶ ଧାରାକୁ ଆଗେଇ ନେବେ ଏବଂ ବିଧାୟକଙ୍କ ସାଙ୍ଗରେ ରହି ଆଗକୁ ଏ ବିକାଶ ଧାରାକୁ ଆଗେଇ ନେବେ।
ଗୋଟେ ପ୍ରଶ୍ନ ରହିବ, ଏଇଟା ଯେହେତୁ ବିଜେଡ଼ି ଗାର୍ଲସ ୱିଙ୍ଗ, ଆ ଦ୍ୱାରା ସାଧାରଣ ଲୋକଙ୍କର ସାମୂହିକ ସମସ୍ୟାର ସମାଧାନ ହେବାର ଲକ୍ଷ୍ୟ ରଖିଛନ୍ତି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ବିଜେଡ଼ି ଗାର୍ଲସ ୱିଙ୍ଗର କର୍ମକର୍ତ୍ତାମାନେ ସାଧାରଣ ଲୋକଙ୍କ ପାଖକୁ ଯିବେ। ଯେକୌଣସି ସମସ୍ୟା ତାଙ୍କ ନଜରକୁ ଆସିବ, ସେ ମଧ୍ୟ ମାନ୍ୟବର ବିଧାୟକଙ୍କ ପାଖକୁ ଦୃଷ୍ଟି ଆକର୍ଷଣ କରିବେ ଏବଂ ପ୍ରଶାସନ ସ୍ତରରେ ମଧ୍ୟ ସେ ଦୃଷ୍ଟି ଆକର୍ଷଣ କରିବେ। ସେଇଥିପାଇଁ ବିଜେଡ଼ି ଗାର୍ଲସ ୱିଙ୍ଗର ମୁଖ୍ୟ ଆଭିମୁଖ୍ୟ ହେଲା ସାଧାରଣ ଲୋକଙ୍କ ପାଇଁ କାମ କରିବା।
ଧନ୍ୟବାଦ।